ଏବଂ ଉପସ୍ଥିତ ମୋର ସହକର୍ମୀ, ଆଜି ଆମେ ଏଠାରେ କ'ଣ ପାଇଁ ଠିଆ ହେଇଛୁ? ଏତେ ସମୟ ଧରି ସମସ୍ତେ ଏଠି ବସିଥିଲେ ଏବଂ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଯେଉଁ ମନ୍ତବ୍ୟ ପ୍ରଦାନ କରିଥିଲେ, କାରଣ ଆଜି ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ନା। ଆମେ ଜାଣିଛୁ ଯେ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ତାଙ୍କର ଜୀବନୀ ଏବଂ ତାଙ୍କର କାର୍ଯ୍ୟଧାରା ବିଷୟରେ ଭଗବାନ ପାଢ଼ୀ ସାର୍, ସମ୍ମାନୀୟ ଶିବରାମ ସାର୍ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ କହିଥିଲେ। ମୁଁ ଆଉ ସେଥିରେ କିଛି ବିଶେଷ କିଛି ଯୋଗ କରିବା ପାଇଁ ଚାହୁଁନି, କିନ୍ତୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ସଲପା ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ, ତମର ସୌଭାଗ୍ୟ ଯେ ନା ଆଜି ଏଇ ଯେଉଁ ମଞ୍ଚାସୀନ ଏଇ ଯେଉଁ ବିଶେଷ ବ୍ୟକ୍ତି ବିଶେଷ ତମ ଯେଉଁ ବିଦ୍ୟାଳୟ ଆସି ତମକୁ ଯେଉଁ ଶିକ୍ଷା କ୍ଷେତ୍ରରେ ତମ ଯେଉଁ ସାହାଯ୍ୟ କରୁଛନ୍ତି, ତାହାର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ତମେ ନିଜକୁ ସୌଭାଗ୍ୟ ବୋଲି ଭାବିବା କଥା ଯେ ତମେ ଏଇପରି ଗୋଟେ ବିଦ୍ୟାଳୟରେ ଏବଂ ଏଇଭଳି ଏକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ନିଜର ଶିକ୍ଷାଦାନ ଲାଭ କରୁଛ। ଯଦି କହିବାକୁ ଗଲେ, ପ୍ରଥମେ ଏଇ ଯେଉଁ ବିଦ୍ୟାଳୟର ଚାଳକ ମୁଖ୍ୟ ପୁରୋଧା ଶ୍ରୀ ଶିବରାମ ପାଣିଗ୍ରାହୀ ସାର୍, ତାଙ୍କେ ଯେବେଠାରୁ ସ୍କୁଲରେ ଯୋଗ ଦେଲେ, ବିଦ୍ୟାଳୟର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମେ ଦେଖିବାକୁ ମଧ୍ୟ ପାଉଛୁ। ତମେ ମଧ୍ୟ ଦେଖିଥିବ, ସାଇଡ୍ ବାଉଣ୍ଡ୍ରି ତିଆରି ହେବା ହଉ କିମ୍ବା ଆମର ବଗିଚା ତିଆରି କରିବା, ବିଭିନ୍ନ ପ୍ରକାର ସାଂସଦ, ସ୍କୁଲର ସାଂସଦ ତିଆରି କରିବା ଏବଂ ବିଦ୍ୟାଳୟରେ ଆମର ଇଏ ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଏବଂ SPD ମହୋଦୟ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମହୋଦୟ ଆସିଥିଲେ, BEO sir ମଧ୍ୟ ଆସିଥିଲେ। ସେମାନଙ୍କୁ ଯେଭଳି ଭାବେ ବିଦ୍ୟାଳୟର ଅଗ୍ରଗତି ଏବଂ ଆହୁରି ମଧ୍ୟ ଉନ୍ନତି କିଭଳି ଭାବେ ହେଇପାରିବ ତାଙ୍କ ପାଖରେ ରଖିଥିଲେ ଏବଂ ତାଙ୍କର ବଳିଷ୍ଠ ତତ୍ତ୍ୱାବଧାନରେ ବିଦ୍ୟାଳୟ ଆଜି ବହୁତ ଅଗ୍ରଗତି କରିଛି। ଆମକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ କାର୍ଯ୍ୟଦକ୍ଷତା ମଧ୍ୟ ତାଙ୍କ ଦ୍ୱାରା ଲାଭ ହେଉଛି। ବିଭିନ୍ନ ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ସ୍ଥାନକୁ ଯିବା ପାଇଁ ମଧ୍ୟ ଆଗ୍ରହ ରହୁଛନ୍ତି ଏବଂ ତାଙ୍କର ତତ୍ତ୍ୱାବଧାନରେ ଆମର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ କୃତକାର୍ଯ୍ୟ ହେଇଛନ୍ତି। ଯଦି ଦ୍ୱିତୀୟ ଦେଖିବା, ଶ୍ରୀ ଭଗବାନ ପାଢ଼ୀ ସାର୍, ତାଙ୍କେ ବିଗତ 13 ବର୍ଷ ହେଉଛି ସେମାନେ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ହିନ୍ଦୀ ଶିକ୍ଷାରେ ବିଭିନ୍ନ ପ୍ରକାର କାର୍ଯ୍ୟଦକ୍ଷତା ହାସଲ କରିବା ସହିତ ସେମାନଙ୍କୁ ସାମାଜିକ କ୍ଷେତ୍ରରେ କିଭଳି ଭାବେ ସେମାନେ ବିଦ୍ୟାଳୟର ସମାଜର କିଭଳି ଭାବେ ଗଢ଼ି ତୋଳିବେ, ତା ପ୍ରତି ଅଧିକ ତତ୍ତ୍ୱାବଧାନ କରିଥିଲେ। ଯଦି ଦେଖିବା ମୁନିବାଳା କର, ତାଙ୍କେ 2011 ମସିହାରୁ 2023 ପର୍ଯ୍ୟନ୍ତ କାର୍ଯ୍ୟରତ ଏବଂ ଯେତେବେଳେ ବିଦ୍ୟାଳୟରେ ଇଂରାଜୀ ସାହିତ୍ୟ କିମ୍ବା ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ନଥିଲେ, ସେହି ସମୟରେ ସେ ଅଷ୍ଟମ ଠାରୁ ନା କହିବାକୁ ଗଲେ ଷଷ୍ଠରୁ ଦଶମ ଯାଏଁ ସେ ନିଜର ଶିକ୍ଷାଦାନ କରି ଆସୁଛନ୍ତି ଏବଂ ତାଙ୍କର ମଧ୍ୟ ତତ୍ତ୍ୱାବଧାନରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଆଜି ନା ଆମେ ଯେତେବେଳେ ପ୍ରଥମେ ଆସିଥିଲୁ ସଲପାରେ, ତ ଆମେ ଦେଖୁନଥିଲୁ ଯେ କେହି ମଧ୍ୟ ଇଂରାଜୀରେ କଥା କହିବା ହଉ ବା ଓଡ଼ିଆରେ କିଛି ଲେଖିବା ବା କିଛି କହିବା ତାଙ୍କ ସ୍ପଷ୍ଟ ଥିଲା। କିନ୍ତୁ ତାଙ୍କର ଯେଉଁ ତତ୍ତ୍ୱାବଧାନରେ 12 ବର୍ଷର ତପସ୍ୟା ଯୋଗୁଁ ନା ଆଜି ଆମେ ଦେଖିପାରୁଛୁ ଯେ ସଲପା ବିଦ୍ୟାଳୟ ନାହିଁ, ଏଇ ଯେଉଁ ଆଖପାଖରେ ଯେତେ ମଧ୍ୟ ଛାତ୍ରଛାତ୍ରୀ ଆସୁଛନ୍ତି, ସେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ ଦେଉଛନ୍ତି ଏବଂ ତାଙ୍କର ଭାଷା ଶୈଳୀରେ ମଧ୍ୟ ବିଭିନ୍ନ ପ୍ରକାର ଭିନ୍ନତା ପରିଲକ୍ଷିତ ହେଉଛି। ତାପରେ ଯଦି ଦେଖିବା, ନୂତନ ରୂପେ ଶ୍ରୀମତୀ ଅନିତା ପ୍ରଧାନ ଦିଦି ଆସିଥିଲେ ଏବଂ ମୁଁ ଭାବୁଛି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ହେଉଛି ବୋଧେ ସବୁଠାରୁ ବଡ଼ କଷ୍ଟ କାର୍ଯ୍ୟ ଏବଂ ସେଥିରେ ସେ ତାଙ୍କର ଶିକ୍ଷାଦାନ କ୍ଷେତ୍ରରେ ଏଭଳି ଭାବେ ବିଚକ୍ଷଣତା ଦେଇଛନ୍ତି ଯେ ଆଜି ମଧ୍ୟ ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ଯେକୌଣସି ଯଦି ଛାତ୍ରଛାତ୍ରୀକୁ ଠିଆ କରିବା, ସେମାନେ ଚିତ୍ରାଙ୍କନ ହଉ ବା ଓଡ଼ିଆ ଭାଷା, ଗଣିତ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ଦେଖାଉଛନ୍ତି ଏବଂ ସେମାନେ ଯେତେବେଳେ ଆମର ଉଚ୍ଚତର ଶ୍ରେଣୀକୁ ପାସ୍ ଆଉଟ୍ ହେଇ ଆସୁଛନ୍ତି, ଆମକୁ ମଧ୍ୟ ସହଜ ଲାଗୁଛି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କର କାର୍ଯ୍ୟ ଯୋଗୁଁ ଆମେ ବହୁତ ସୁବିଧା ମଧ୍ୟ ପାଉଛୁ। ଯଦି ଦେଖିବା, ଶ୍ରୀମତୀ ଲକ୍ଷ୍ମୀ ଦିଦି। ତାଙ୍କେ ଯେତେବେଳେ ନୂଆ ନୂଆରେ ଆସିଲେ, ଆମେ ମଧ୍ୟ ବହୁତ ଖୁସି ହେଇଥିଲୁ ଯେ ହଁ, ପ୍ରାଇମେରୀରେ ବୋଧେ ଆଉ ମାନେ ଆଉ କିଛି ଉନ୍ନତତର ଆଣିବେ। ଏବଂ ସେ ଏଇ ଯେଉଁ ପ୍ରାଥମିକ ଶ୍ରେଣୀରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର ମାନେ ଛାତ୍ରଛାତ୍ରୀ ତ କହିଲେ ହେବନି, ସେ ତାଙ୍କୁ ମା ଭଳି ତାଙ୍କୁ ତାଙ୍କର ଯେଉଁ ବ୍ୟବହାର ଦେଖେଇଥିଲେ ଏବଂ ତାଙ୍କର ଯେଉଁ ତତ୍ତ୍ୱାବଧାନରେ ଛୁଆମାନେ ନିର୍ଭୟର ସହିତ ନିଜର କାର୍ଯ୍ୟଦକ୍ଷତା ମଧ୍ୟ ଦେଖାଉଛନ୍ତି। ଏବଂ ତା ପରେ ପରେ 2021 ମସିହାରେ ନୂତନ ରୂପେ ପୋଷ୍ଟିଂ ପାଇଥିଲେ ଶ୍ରୀ ଜଗତେଶ୍ୱର ଧୁଙ୍ଗିଆ ସାର୍। ସେ ସଂସ୍କୃତରେ ଶିକ୍ଷାଦାନ କରିବା ହିସାବରେ ବିଦ୍ୟାଳୟରେ ଯୋଗ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସେ କେବଳ ସଂସ୍କୃତରେ ବିଚକ୍ଷଣତା ଲାଭ କରୁନାହାନ୍ତି ନା ଅତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟରେ ମଧ୍ୟ ତାଙ୍କର ବିଚକ୍ଷଣତା ବହୁତ ରହିଛି। ସେ ବକ୍ତୃତା ହଉ ବା ଗୀତ ବା ନାଚ ବା ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ଅଙ୍ଗାଙ୍ଗୀ ଭୂମିକା ବହୁତ ରହିଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର କରି ସେ ତାଙ୍କର ଯେଉଁ ଜୀବନକୁ ଗଢ଼ି ତୋଳିବାରେ ବହୁତ କିଛି ସାହାଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀ ଆସି ତାଙ୍କଠାରୁ କିଛି ନା କିଛି ଶିକ୍ଷାଦାନ କରିବା ପାଇଁ ବା କିଛି ଶିକ୍ଷା ଲାଭ କରିବା ପାଇଁ ମଧ୍ୟ ଆଶାୟୀ ରହୁଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି ଯେ ତାଙ୍କେ ଏଇଭଳି ଭାବେ ନିଜର ଶିକ୍ଷାଦାନକୁ ଚାଲୁ ରଖୁଥାନ୍ତୁ ଏବଂ ସଲପା ବିଦ୍ୟାଳୟର ନାଁଟା ଆହୁରି ଆଗକୁ ଯାଉ। ପୁଣି ସେହି ସମୟରେ ନୂତନ ରୂପେ ବିଦ୍ୟାଳୟରେ ଶିକ୍ଷାଦାନ ପାଇଁ ଆସିଥିଲେ ଶ୍ରୀମତୀ, ସରି, ଭୁଲ ହେଇଗଲା, ଶୁଭ୍ରସ୍ମିତା ପ୍ରଧାନ ମ୍ୟାଡ଼ାମ। ତାଙ୍କେ ତାଙ୍କର ତତ୍ତ୍ୱାବଧାନରେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ତାଙ୍କର ତତ୍ତ୍ୱାବଧାନରେ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଓଡ଼ିଆରେ ଅଶେଷ କୃତକାର୍ଯ୍ୟ ହେଇଛନ୍ତି। ଆମେ ମଧ୍ୟ ଭାବିନଥିଲୁ ଯେ ବିଗତ ଦଶମ ଶ୍ରେଣୀରେ କେହି ମଧ୍ୟ ଛାତ୍ରଛାତ୍ରୀ ଓଡ଼ିଆରେ ଟିକେ ଲେଖିପାରିବେ, କିନ୍ତୁ ତାଙ୍କର ଯୋଉ ତତ୍ତ୍ୱାବଧାନ ବଳରେ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ବଦଳରେ ଆଜି ଆମେ 67 ଛୁଆ ଯୋଉ ଆମର ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ସେଥିରୁ 57 ଜଣ ପାସ୍ ହେଇଥିଲେ ଏବଂ ଏଥିରେ ତାଙ୍କର ଭୂମିକା ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାଦ୍ୱାରା ସେ ତାଙ୍କର କାର୍ଯ୍ୟଦକ୍ଷତାକୁ ଅଶେଷ ରୂପେ ପାଳନ କରିଛନ୍ତି। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ ସମୟରେ ସ୍ୱପ୍ନା ସୋନାଲିକା ମ୍ୟାଡ଼ାମ ବିଦ୍ୟାଳୟରେ ଯୋଗ ଦେଇଥିଲେ। ସେ ସାମାଜିକ ବିଜ୍ଞାନକୁ ନିଜର କର୍ମକ୍ଷେତ୍ର ରୂପରେ ନେଇଥିଲେ ଏବଂ ପ୍ରଧାନ ଶିକ୍ଷକ ମହୋଦୟ ତାଙ୍କୁ ଏଥିରେ ତାଙ୍କୁ ନା ଏଇ ଯୋଉ କ୍ଷେତ୍ରରେ ବିଶେଷ ସାହାଯ୍ୟ କରିଥିଲେ ଏବଂ ସେ ସାମାଜିକ ବିଜ୍ଞାନ ଛଡ଼ା ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ହଉ ବା ତାଙ୍କର ସାମାଜିକ ପରିବେଶରେ ହଉ ବା ଗ୍ରାମରେ ହଉ କିଭଳି ଭାବେ ତାଙ୍କର ଚାଲିଚଳନ ରଖିବେ, ସେମାନଙ୍କର ଚାଲିଚଳନ କିପରି ରହିବ, ସ୍କୁଲରେ ସେମାନେ କିଭଳି ଭାବେ ରହିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କିଭଳି ଭାବେ ତାଙ୍କେ ଜାଗ୍ରତ ରୂପେ ଦେଖିବେ ଏବଂ ତାଙ୍କର ଶିକ୍ଷାଦାନକୁ ଅତି ଗୁରୁତ୍ୱପୂର୍ଣ୍ଣ ନେବେ, ସେ ବିଷୟରେ ତାଙ୍କେ ଅତି କୌଶଳ ରୂପେ ଶିଖାଇଥିଲେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବି କବିତା ମ୍ୟାଡ଼ାମ, ସେ ଯେତେବେଳେ ଆମ ସ୍କୁଲକୁ ଆସିଥିଲେ, ଆମେ ତ ଭାବୁଥିଲୁ ବହୁତ କିଛି ମାନେ ଗୋଟେ ଯେତେବେଳେ ଗୋଟେ ଗାଡ଼ିରେ ଅଧିକ ଚକ ଲାଗିବ, ସେତେବେଳେ ସେଟା ଗଡ଼ିବାରେ ଅଧିକ ସହଜ ମଧ୍ୟ ହେବ। ତେଣୁ ସେ ଯେତେବେଳେ ଆମ ବିଦ୍ୟାଳୟରେ ଯୋଗ କରିଥିଲେ, ଆମେ ମଧ୍ୟ ବହୁତ ଉତ୍ସାହିତ ହେଇଥିଲୁ ଏବଂ ତାଙ୍କର ଯୋଉ କର୍ମକ୍ଷେତ୍ରରେ ସେ ଯେଉଁ ପ୍ରକାର ଦକ୍ଷତା ଦେଖେଇଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ନେଇକି ମାନେ ଯଦି ମୋତେ କିଏ କହିଥାନ୍ତା ପ୍ରାଥମିକ ଶ୍ରେଣୀରେ ତୁମେ ଯାଇ ଶିକ୍ଷାଦାନ କରିଦିଅ, ବୋଧେ ମୋର ବିପି ସବୁ ହାଇ ହେଇଯାଇଥାନ୍ତା ଆଉ ମୋତେ ବୋଧେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ମୋତେ ହେଇଥାନ୍ତି। କିନ୍ତୁ କବିତା ମ୍ୟାଡ଼ାମ ସେଟା କିଭଳି ଭାବେ ତାଙ୍କେ ମାନେ ସେଟା ଦେଖୁଛନ୍ତି, ତାଙ୍କଠୁ ମଧ୍ୟ ମୁଁ କିଛି ଶିକ୍ଷା ଲାଭ କରିବା ପାଇଁ ଚାହୁଁଛି ଯେ ଏଇ ଛୋଟ ଛୋଟ ଶିଶୁମାନଙ୍କୁ ସେ କିଭଳି ଭାବେ 6 ଘଣ୍ଟା ଧରି ସେମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି, ତାଙ୍କର ବିଭିନ୍ନ କାର୍ଯ୍ୟକୁ ମଧ୍ୟ ଦେଖୁଛନ୍ତି, କାର୍ଯ୍ୟକଳାପ ଦେଖୁଛନ୍ତି, ଚିଡ଼ୁନାହାନ୍ତି ବି ଏବଂ ତାଙ୍କୁ ତାଙ୍କର ଶିକ୍ଷା ଲାଭ କ୍ଷେତ୍ରରେ ମଧ୍ୟ ଅଶେଷ ସାହାଯ୍ୟ କରୁଛନ୍ତି।
ନା, ଆଜିର ତ ଦିବସ କ'ଣ ଆମେ ସମସ୍ତେ ଜାଣିଲେ, କିନ୍ତୁ ତମେ ଏତିକି ମନେ ରଖିଥ ଯେ ବିଦ୍ୟାଳୟ ବା ଶିକ୍ଷା ଲାଭ ତମର ଜୀବନର ମୂଳ ଲକ୍ଷ୍ୟ ହେବା ଆବଶ୍ୟକ, କାରଣ ଶିକ୍ଷା ବିନା ଆମେ କେଉଁଠାରେ ମଧ୍ୟ ନିଜକୁ ପରିଗଣିତ କରିପାରିବା ନାହିଁ। ମୁଁ ଆଉ କିଛି ବିଶେଷ କହୁନି। ଧନ୍ୟବାଦ।